ଆଇଲେ ଆମ ନାନୀ। ଚାଲ ଚାଲ, କେମିତି ଅଛି କହିବ। Guys, welcome to my another vlog. ଆଜି ବ୍ଲଗ୍ ବନେଇବାର କାରଣ ହେଲା ମୋ ଶାଶୁଙ୍କ ବୋଉ, ମାନେ ମୋ ଆଈ ଶାଶୁ, ଆମେ ତାଙ୍କୁ ନାନୀ ଡାକୁ, ସିଏ ଆଜି ମୋ ଘରକୁ ଆସିବେ। ସିଏ କଟକ ଆସିଛନ୍ତି ଦଶହରା। କଟକରେ ତ ଜାଣିଛନ୍ତି ସମସ୍ତେ, ଦଶହରା ଆସିଲାଣି, ଦଶହରା ଫେମସ୍। ତ ସେ ରହିବେ, ତାଙ୍କର ବି ଟିକେ ଦେହ ଭଲ ନାହିଁ, ସେଠି ଡକ୍ଟର ଦେଖେଇବେ, ଦଶହରା ବୁଲିବେ। ତ ସେ ଆସିଛନ୍ତି। ସେ ମୋ ମାଉସୀ ଶାଶୁଙ୍କ ଘରେ ଥିଲେ। ମୁଁ ଥରେ ଚୁଙ୍ଗୁଡ଼ି କରିଥିଲି, ସେ ମୋ ହାତରେ ଚୁଙ୍ଗୁଡ଼ି ଖାଇ ତାଙ୍କୁ ବହୁତ ଭଲ ଲାଗେ। ତ ସେ ମୋତେ କହିଥିଲେ, ଆଉ ତୁ ମୋ ପାଇଁ ଚୁଙ୍ଗୁଡ଼ି କରିବୁ, ମୁଁ ଖାଇବି। ତ ମୁଁ ଆଜି ଚୁଙ୍ଗୁଡ଼ି କରିଛି ତାଙ୍କ ପାଇଁ ସ୍ପେଶାଲ୍। ତ ତାଙ୍କୁ ଡାକିଛି, ସେ ଆଜି ଆସିବେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ରୋଷେଇ କରୁଛି, ଚୁଙ୍ଗୁଡ଼ି କେମିତି କରୁଛି ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିକି ମୋତେ ସିଓର କମେଣ୍ଟ କରିବେ କାହା କାହାକୁ ଚୁଙ୍ଗୁଡ଼ି ଭଲ ଲାଗେ। ଆଉ ମୋତେ ଚୁଙ୍ଗୁଡ଼ି ବି ଭଲ ଲାଗେ, କିନ୍ତୁ ଏବେ ନିଶା ମଙ୍ଗଳବାର ଚାଲିଛି। ମୋର ଗୋଟେ ମଙ୍ଗଳବାର ଓଷା ଥାଏ, ମୁଁ ସେ ମାସ ଭରି ଆଇଁଷ ଖାଏନି, ତ ମୁଁ ଖାଉନି। ଆଉ କିନ୍ତୁ ନ ଖାଇଲେ କ'ଣ ହେଲା, ରୋଷେଇ କରିବି। ଆଉ ରୋଷେଇ କରିଛି। ଆଉ ଆଜି ନାନୀ ଆସିବେ, ଆପଣଙ୍କୁ ଦେଖେଇବି ଆମ ନାନୀ କେମିତି। ଦେଖନ୍ତୁ, ଆଜି ମୋ ଶାଶୁଙ୍କ ବୋଉ ଆସିବେ, ମାନେ ଆମେ ତାଙ୍କୁ ନାନୀ ଡାକୁ। ଆଉ ତାଙ୍କୁ ମୁଁ ଥରେ ଚୁଙ୍ଗୁଡ଼ି କରିକି ଖୋଇଥିଲି, ତ ତାଙ୍କୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ଆଜି ଆଉ ଥରେ ତାଙ୍କୁ ଡାକିଛି ଆମ ଘରକୁ ଖାଇବାକୁ। ତାଙ୍କ ପାଇଁ ଚୁଙ୍ଗୁଡ଼ି ଆଣିଛି, ଚୁଙ୍ଗୁଡ଼ି ଧୁଆ ଚାଲିଛି। ତାକୁ ଏକା ଟିକେ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ରଖି ମ୍ୟାରିନେଟ୍ କରି ରଖିଦେବି। ଏବେ ମୁଁ ଚୁଙ୍ଗୁଡ଼ି ଧୋଉଛି। ସବୁ ପକେଇଦେଲି, ହଳଦୀ ଟିକେ, ଲୁଣ ଟିକେ, ଆଉ ଟିକେ ଚିଲି ଫ୍ଲେକ୍ସ ପକେଇଦେଲି। ଲଙ୍କା ଗୁଣ୍ଡ ନ ପକେଇକି ଟିକେ ଚିଲି ଫ୍ଲେକ୍ସ ପକେଇଦେଲି। ଏବେ ଗୋଳଉଛି। କରେଇ ଗରମ ହେବାକୁ ବସେଇ ଦେଇଛି, ସେଥିରେ ତେଲ, ସୋରିଷ ତେଲ ଟିକେ ପକେଇ ଦେଇଛି। ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବି ତେଲ। ତେଲ ଗରମ ହେଇସାରିଲା ପରେ ତାପରେ ଚୁଙ୍ଗୁଡ଼ି ଛାଣିବି, ତାପରେ ଛାଣିବି। ଆଉ ମୋତେ କମେଣ୍ଟ କରିବେ କାହାକୁ କାହାକୁ ଚୁଙ୍ଗୁଡ଼ି ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି, ଧୂଆଁ ଟିକେ ଟିକେ ବାହାରିଲାଣି। ଏବେ ମୁଁ ଚୁଙ୍ଗୁଡ଼ି ପକେଇବି ଛାଣିବାକୁ। ସେକେଣ୍ଡ ଫେଜ୍ ବି ଚିଙ୍ଗୁଡ଼ି ପକେଇ ସାରିଲିଣି। ଯାଉଛି ଚିଙ୍ଗୁଡ଼ି ଭାଜି ହଉ ହଉ ଚିକେନଟାକୁ ଟିକେ ମ୍ୟାରିନେଟ୍ କରିଦେବି। ଚିକେନଟା ଧୋଇ ସାରିଲିଣି, ତାକୁ ଯାଉଛି ମ୍ୟାରିନେଟ୍ କରିଦେବି। ଟିକେ ଚୁଙ୍ଗୁଡ଼ି ଟିକେ ନାଲି ହେଇ ହେଇ ଆସିଲାଣି, ତାକୁ ଧୀରେ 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 ତାକୁ ଓଲଟେଇବି। ମୋତେ ବି ଚୁଙ୍ଗୁଡ଼ି ତରକାରୀ ବହୁତ ଭଲ ଲାଗେ, କିନ୍ତୁ ଏବେ ତ ଜାଣିଛନ୍ତି ଆମର ଏବେ ନିଶା ମଙ୍ଗଳବାର ଚାଲିଛି, ତ ସେଥିପାଇଁ ମୁଁ ମାସକ ଧରି ଆଇଁଷ ଖାଉନି। ଆଉ ମୁଁ ନିଶା ମଙ୍ଗଳବାର ମୁଁ ଓଷା କରିଛି, ମୁଁ ଖାଉନି। ଖାଲି ଆମର ଶାଶୁଙ୍କ ବୋଉ, ମାନେ ମୋ ନାନୀ ଆସିବେ ବୋଲି ତାଙ୍କ ପାଇଁ ଚୁଙ୍ଗୁଡ଼ି କରିଛି ଆଉ ଚିକେନ୍ ବି କରିଛି, ଚିକେନ୍ ବି କରିବି। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଗଲାଣି। ଏଇଟା କାଢ଼ିଦେବା। କାଢ଼ି ସାରିଲା ପରେ ପୁଣି ଆଉ ପକାଇବା ଭାଜିବାକୁ। ଚିଙ୍ଗୁଡ଼ି ମ୍ୟାରିନେଟ୍ ହଉ ହଉ ଭାବୁଛି, ଚିଙ୍ଗୁଡ଼ି ଭାଜି ହଉ ହଉ ଭାବୁଛି ଚିକେନଟାକୁ ବି ମ୍ୟାରିନେଟ୍ କରିକି ରଖିଦେବି। ଚିକେନ୍ ଧୋଇବି ଏବେ। ଟିକେ ହଳଦୀ ପକାଇବା ଆଗେ, ତାପରେ ଟିକେ ଧନିଆ ଗୁଣ୍ଡ। ମୁଁ ସବୁ ଏକାଥରକେ ପକାଇଦିଏ। ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ମୁଁ ଏକାଥରକେ ଗୋଳେଇକି ରଖିଦିଏ, ତାପରେ ଯାଇକି କରେ। ମୋତେ ଏମିତି କଲେ ମୋତେ ବହୁତ ଭଲ ଲାଗେ। ତ ହଳଦୀ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ଦେଇଛି। ଏବେ ଟିକେ ଦହି ପକାଇବି। ଦହି ପକେଇକି ଟିକେ ଗୋଳେଇବି। ଲୁଣଟା ଖାଲି ପକେଇନି, ପକେଇବି।
ଲୁଣ ପକାଇଲି। ଲୁଣ ପକାଇକି ଗୋଟେ ଭଲରେ ଟିକେ ଗୋଳେଇକି ରଖିଦେବି। ଆଉ ଟିକେ ସୋୟା ସସ୍ ମୁଁ ପକାଏ। ଗୋଳେଇଦେଲି। ଏବେ ତାକୁ ଅଧଘଣ୍ଟା ପାଇଁ ଘୋରେଇକି ରଖିଦେବା। ଏଇ ରୁହ ବେ, ଏଇ ଆମ ନାନୀ ଆଇଲେଣି। କାହା ଅଛି କି ନାଇଁ ବୁଢ଼ୀ? ହେଇ ଦେଖ ଆମ ବୁଢ଼ୀ, ଦେଖ ଆମ ବୁଢ଼ୀ, ଆମ ନାନୀ ଆଇଲେ, ଆମ ନାନୀ। ଚାଲ ଚାଲ। ସେ କେହି ନୁହେଁ, ସେ ତମେ।
ଦି ଜଣ।
ହଁ, ଆସ। ନାନୀ ଆମର ଏଇଠି ଶୋଇଛନ୍ତି, ଆମେ ଆଇସ୍କ୍ରିମ୍ ଖାଉଛୁ। ନା ନାନୀ, କୁହ, ତମେ କଣ କୁହ?
ମୁଁ ତତେ ଦେଖିମି।
କାହାକୁ ଦେଖିବ? ନାନୀ ପୁରା ବରଫ ପକେଇଦେଲେ। ବାଟି ସାରିଲିଣି। ମୁଁ ଗରମ ମସଲା ଦେଇ କରେ, ପିଆଜ, ଅଦା, ରସୁଣ ଏମିତି ତ ବାଟି ସାରିଲିଣି। ଏବେ ଯାଉଛି କରେଇ ବସେଇବି। ଅଦା ରସୁଣ ପେଷ୍ଟ, ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି, କରିକି ପକେଇ ଦେଇଛି। ଆକୁ ଟିକେ ଗୋଳେଇ ଦେବି ଦେଇଛି। ଏ ଯେଉଁ ଲମ୍ବା ଲମ୍ବା କରି କାଟିଛି, ଇଏ ହେଲା ଚିକେନ୍ ପାଇଁ, ଆଉ ଯେଉଁ ଛୋଟ ଛୋଟ କରି କାଟିଛି, ଇଏ ହେଲା ଚୁଙ୍ଗୁଡ଼ି ପାଇଁ। ଆଉ ଦୁଇ ପଟେ ଦୁଇଟା କରେଇ ବସେଇ ଦେଇଛି। ଆଉ ଗୋଟେ ପଟେ ଚୁଙ୍ଗୁଡ଼ି କରିଦେବି, ଗୋଟେ ପଟେ ଚିକେନ୍ କଷିବି। ଚିକେନ୍ ପାଇଁ ସୋରିଷ ତେଲ ପକାଉଛି। ସୋରିଷ ଜିରା। ଆଗେ ଟିକେ ତେଲରେ ଟିକେ ଚିନି ପକାଇବା, କଲର୍ ଭଲ ଆସିବ। ପିଆଜ ପକାଇ ଦେଇଛି, ଆଉ ଏଥିରେ ବି ପକାଇ ଦେଇଛି। ଏଇ ପିଆଜ ଯେଉଁ ପକାଇଥିଲି, ପିଆଜ ଟିକେ ଟିକେ ମେଲ୍ଟ ହେଇ ଆସିଲାଣି। ଆଉ ଟିକେ ହେବ, ହେଲେ ଏଥିରେ ମସଲା ପକାଇବା। ଚିକେନ୍ ପାଇଁ ପିଆଜ ମେଲ୍ଟ ହେଇନି, ଆହୁରି ହେବ। ହେଲେ ତାପରେ ଡାଇରେକ୍ଟ ଆମେ ଏଥିରେ ସେଥିରେ ଚିକେନ୍ ସବୁ ଗୋଳେଇ ଦେଇଥିଲେ, ଡାଇରେକ୍ଟ ଚିକେନ୍କୁ ପକାଇବା। ଏଥିରେ ଏମିତି ପ୍ରୋସେସ୍ରେ କଲେ କ'ଣ ବେଶୀ କଷିବାକୁ ପଡ଼େନି ନା ବେଶୀ ତେଲ ବି ୟୁଜ୍ ହୁଏନି। ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି ଟମାଟର, ଅଦା, ରସୁଣ ଏକତ୍ର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ସବୁ ମସଲା ସବୁ ପଡ଼ିବ। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସବୁ ପକାଇଦେଲି। ଏଥିରେ ଟିକେ ହଳଦୀ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଆପଣ ଯେତିକି ଲୁଣ ଖାଆନ୍ତି। ଏଇଠି ପିଆଜ ହେଇଗଲାଣି। ଏପଟେ ଚିଙ୍ଗୁଡ଼ି ପାଇଁ ମସଲା ବି ଟିକେ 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 ଦେଖନ୍ତୁ, ତେଲ ବାହାରିଲାଣି, ମସଲା କଷି ହେଇଗଲାଣି। ଏବେ ଏଥିରେ ଚିକେନ୍ ସବୁ ପକାଇଦେବା। ଯେମିତି ମ୍ୟାରିନେଟ୍ କରି ରଖିଥିଲେ ସବୁ ପକାଇଦେବି। ପକେଇକି ଗୋଳେଇଦେଲି। ଏବେ ଟିକେ ଚିକେନ୍ ମସଲା ଟିକେ ପକାଇଦେବା। ଚିକେନ୍ ମସଲା ପକେଇକି ଗୋଳେଇଦେବା। ଏଥିରେ ମସଲା ପୁରା କଷି ହେଇଗଲାଣି। ଏବେ ଚିଙ୍ଗୁଡ଼ି ପକାଇଦେବି। ଏବେ ଚିକେନଟା ଘୋଡ଼େଇଦେବା। ଗୋଳେଇ ସାରିଲିଣି। ଏଥିରେ ଟିକେ ପାଣି ଦେବା। ମୁଁ କାରଣ ବେଶୀ ପାଣି ଦେବିନି, ମୁଁ ଏଇଟା ମସଲା ଚୁଙ୍ଗୁଡ଼ି ଜଷ୍ଟ ଟିକେ ଯେମିତି ଝୋଳ ରହିବ ସେମିତି କରୁଛି। ଏବେ ତାକୁ ଫୁଟିବାକୁ ଛାଡ଼ିଦେବି। ହେଇଗଲାଣି। ତାକୁ ଫୁଟିବାକୁ ଛାଡ଼ିଦେଲି। ସେ ଧୀରେ ଧୀରେ ଫୁଟିବ, ପାଣି ବି ଟିକେ ମରିବ। ମରିଗଲା ପରେ ତାପରେ ଗରମ ମସଲା ଟିକେ, କସ୍ତୁରୀ ମେଥି ଟିକେ ପକାଇଦେବା ଟେଷ୍ଟ। ଦେଖନ୍ତୁ, ହେଇସାରିଲାଣି। ଏଥିରେ ଟିକେ ଏବେ ଗରମ ମସଲା ପକାଇବା। ମୁଁ ଟେଷ୍ଟ କରିପାରିବିନି ବୋଲି ଯାଉଛି, ମୋ ଦିଅର ଆସିଛନ୍ତି, ତାଙ୍କୁ ଟିକେ ଦେବି, ସେଠି ଟେଷ୍ଟ କରି କହିବେ କେମିତି ଲାଗୁଛି। ଟେଷ୍ଟ କରି ଦେଖିବେ କେମିତି ଲାଗୁଛି, ଲୁଣ ମସଲା କେମିତି ଅଛି କହିବ। ଭଲ ହେଇଛି? କେମିତି ଲାଗୁଛି କୁହ।
ଏତେ ମହଙ୍ଗା।
ଖାଇବାକୁ ଦେଲି, ନାନୀ ଖାଉଛନ୍ତି। ଦେଖ ନାନୀ, କ'ଣ କୁହ ତମେ? କହୁନ, ତମକୁ କେମିତି ଲାଗିଲା ତରକାରୀ?
ଭଲ ଲାଗିଲା।
ଭଲ ଅଛି? ହଉ ହଉ, ଖାଅ।
ସେ କହୁଛି କହ।
ହଁ। ଇଏ ତାଙ୍କ ମୁହଁକୁ ଲୁଚେଇକି ବଇଛନ୍ତି, କିଛି କହିବେନି ବୋଲି। ତମକୁ ରାଗ ଲାଗିଲା? इतना स्मार्ट कोई हो सकता है?
खुद नहीं, तुम खुद दे। मैं ये नहीं कहता तुम मेरी बात मानो, तुम खुद देखो ना।
ଅଛି ମୋ ଜମାତା କତିରେ, ମୁଁ ମରିଗଲେ।
ଆଉ କେମିତି ଲାଗିଲା? ପୁରା ଶାନ୍ତି ତ ପୁରା? ଓ ଛି ଛି ରେ ମାନେ ଛି।
ନା ଛି।
ଆଉ ଯୋଉ ପୁଟି ପିଇଥିଲୁ, କେମିତି ଲାଗିଥିଲା?
ପୁଟି କ'ଣ?